ଦେଖୁଥିବ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କର କଥା, ସିଏ ବି ତା ଅନୁଭବ କରିବ, ମୁଁ ବାପା ମାଙ୍କର କଥା ମାନିବି, କହିବା ଦରକାର ନାହିଁ। ସବୁବେଳେ ଗୋଟିଏ ଅନୁରୋଧ କରିବି, ସପରିବାର ଆପଣଙ୍କର ପିଲାମାନଙ୍କୁ ଅଭ୍ୟାସ କରାନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ। ନିଶ୍ଚିତ ଭାବରେ ଗୋଟେ ସୁପ୍ରଭାବ ଆପଣଙ୍କ ପିଲାଙ୍କ ଉପରେ ପଡ଼ିବ, କହିବାକୁ ପଡ଼ିବନି, ସିଏ ଆପେ ଆପେ ଧାର୍ମିକ ଭାବନା, ଧାର୍ମିକ ଚେତନା ଭିତରେ ଆସିଯିବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ନାଁ ବିଜନ କୁମାର ପାତ୍ର, ଯାଜପୁରରୁ ଆସିଛି। ବିଜନ କୁମାର ପାତ୍ର, ଯାଜପୁରରୁ ଆସିଛି।
ବିଜନ କୁମାର ପାତ୍ର, ଟିକେ ବୁଲିଯିବେ ଏମିତି, ହଁ ସେତିକି। କ'ଣ କରୁଛନ୍ତି?
ମୁଁ ଏବେ ସ୍ୱାସ୍ଥ୍ୟକର୍ମୀ ହିସାବରେ ମାନେ ଯାଜପୁର ମେଡ଼ିକାଲରେ।
ସ୍ୱାସ୍ଥ୍ୟକର୍ମୀ ହିସାବରେ ସେବା କରିଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେଉଁ ଶ୍ରୀକ୍ଷେତ୍ରକୁ ଆଜି ଆସିଛନ୍ତି, ପ୍ରକମ୍ପିତ ଶବ୍ଦ ସଂକୀର୍ତ୍ତନର ହେଉଛି, ଆପଣମାନେ ଅନୁଭବ କରୁଛନ୍ତି, ଏ ଯେଉଁ ପରିବେଶ, ସିଂହଦ୍ୱାରରେ ପହଞ୍ଚିଗଲେ ନାମ ସଂକୀର୍ତ୍ତନ ଦ୍ୱାରା ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଭାବନା, ମନ କେମିତି ଲାଗୁଛି ଏଇଲେ?
ମନ ତ ବହୁତ ଖୁସି ଯେ ମାନେ ମୁଁ ମୋର ଭାଗ୍ୟ ଭଗବାନ ଟାଣିକି ଆଣୁଛନ୍ତି ଯେ ମୋତେ ତୁ ଆସ, ମୋତେ ଦେଖା କରିବୁ। ସେଇଟା ମୋର ଭାଗ୍ୟ ଯେ ଭଗବାନ ଯାହା ମୋତେ ନେଇକି ଆସୁଛନ୍ତି ଏତେ ବାଟ। ଆଉ ମୋର ମାନେ ଆଶା ଯେ ମୁଁ ସବୁ ଏକାଦଶୀରେ ଆସେ, ଟିକେ ଭଗବାନଙ୍କୁ ଦର୍ଶନ କରେ, ଯେ ଏକାଦଶୀ ମହାଦୀପ ଦେଖେ, ଚନ୍ଦ୍ର ଉଦୟ ଟିକେ ଦେଖେ। ମୋର ଭାରି ଇଚ୍ଛା ଯେ ମୁଁ ଟିକେ ସବୁବେଳେ ରହେ, ମହାଦୀପ ସରୁ, ବଡ଼ ସିଙ୍ଗାର ସରୁ, ରାତି ହେଇସାରୁ, ଆହୁରି ଦେଖିବା ପାଇଁ। ଯେତେ ଦେଖିଲେ ବି ମନ ପୁରେନି ଯେ ଦେଖୁଥାଏ ଦେଖୁଥାଏ, ଯେ ବାହାରି ଆସିଲେ ବି ପଦାକୁ ପୁଣି ଇଚ୍ଛା ହୁଏ ପୁଣି ଟିକେ ପଶିଯିବି, ପୁଣି ଦେଖିକି ଆସିବି। ଯେତେ ଦେଖିଲେ ବି ମନ ପୁରୁନଥାଏ। ତେଣୁ ତାପରେ ଅନୁଭୂତି କହିବା ପାଇଁ ଗଲେ ଅନୁଭୂତି ତ ଅନେକ, ମାନେ ମୋ ଲାଇଫଟା ଏମିତି ଅନୁଭୂତିରେ ଅନୁଭୂତିରେ ହିଁ ଚାଲିଛି। ସବୁ ଲାଇଫର ଗୋଟିଏ ପ୍ରତିଦିନ ମୋର ଅନୁଭୂତି। ତେଣୁ ତା ଭିତରୁ ମୁଁ ମାତ୍ର ଦୁଇଟା ତିନିଟା କଥା କହିବା ପାଇଁ ଚାହିଁବି ଯେ ଯେଉଁଟାକି ମୁଁ ପୁରା ଫିଲ୍ କରିଛି। ସବୁଦିନ ତ ଫିଲ୍ କରେ, ଯେମିତିକି ମୋ ପାଖରେ ମୋ କାଳିଆ ଅଛି, ଫିଲ୍ କରେ। କିନ୍ତୁ ଅନୁଭୂତି ଯାହା କହିବି ଏବେ, ଯେଉଁଟାକି ମାନେ ମୁଁ ପୁରା ଅଙ୍ଗେ ଲିଭେଇଛି ଯେ ମୋ ପାଖରୁ ମୁଁ କାଳିଆକୁ ଛାଡ଼ି ଦେଉଛି, ସେ ମୋ ପାଖରୁ ଆସିଥିଲା, ଜଷ୍ଟ ଏବେ ମୋତେ ଛାଡ଼ିକି ଗଲା, ଏମିତି ମୋତେ ଲାଗେ। ତ ପ୍ରଥମ ଅନୁଭୂତି ମୋର, ମୁଁ ଯେତେବେଳେ ପଢ଼ୁଥାଏ, ପିଜି କରୁଥାଏ ଭୁବନେଶ୍ୱରର ଗୋଟେ ୟୁନିଭର୍ସିଟିରେ, ମୁଁ ସେତେବେଳେ ମୋର ଗୋଟେ ମନ ମାନେ ଜଗନ୍ନାଥଙ୍କ ପ୍ରତି ଭକ୍ତି ତ ଅନେକ, କିନ୍ତୁ ଥାଏ ଯେ ମୁଁ ଟିକେ ଏକାଦଶୀରେ ଠାକୁରଙ୍କୁ ଦର୍ଶନ କରିବି। ଶୁଣିଛି ବହୁତ କଥା, ସେତେବେଳେ ମନରେ ଆଉ ଏତେ କଥା ନଥାଏ, ମୁଁ ଶୁଣିକି ଭାବୁଥାଏ ମୁଁ ଏକାଦଶୀରେ ଠାକୁରଙ୍କୁ ଦର୍ଶନ କରିବି। ତେଣୁ ମୁଁ ଯେତେବେଳେ ଆସୁଥାଏ, ଟ୍ରେନରେ ଆସୁଥାଏ ପୁରୀକୁ ଯେ ଦର୍ଶନ କରିବି ବୋଲି, ଜଣେ ମାଉସୀ ଚଢ଼ିଲେ। ମାଉସୀଙ୍କର ବୟସ 90ରୁ ଅଧିକା ହେବ, ସେ ଚାଲି ପାରୁନଥାନ୍ତି। ତାଙ୍କୁ କିଏ ଜଣେ ଛାଡ଼ିକି ଗଲେ, ମୁଁ ତାଙ୍କୁ ବି ଦେଖିନି, କିନ୍ତୁ ମାଉସୀ କହିଲେ ଯେ ମୋତେ ଜଣେ ଛାଡ଼ିକି ଗଲେ, ପୁଅ ଟିକେ ମୋତେ ଧରିବ, ମୁଁ ଟିକେ ଟ୍ରେନ୍କୁ ଚଢ଼ିବି। ତେଣୁ ମୁଁ ତାଙ୍କୁ ଧରିଲି, ଚଢ଼େଇକି ଆଣିଲି, ବସେଇଲି ପାଖରେ। ସେ ଗୋଟେ ମୁଣିଟେ ଧରିଥାନ୍ତି। ସେ ମୋତେ କହିଲେ ଯେ ପୁଅ, ମୋର ମୋବାଇଲଟି ହଜିଯାଇଛି, ଟିକେ ଏଇ ନମ୍ବରରେ କଲ୍ କରିକି ଟିକେ ଖାଲି କହିଦେବ। ମୋତେ ସେତେବେଳେ ବି ଡର ଥାଏ, ଯେହେତୁ ଆଜିକାଲିକା ସମାଜ, କିଏ ଜଣେ ଫୋନ୍ ନେବ, କ'ଣ କଥା ହେବ କ'ଣ ନାହିଁ, ତ ସେଟା ବି ଡର ଥାଏ। ତାପରେ ମୁଁ ଯେତେବେଳେ ତାଙ୍କ ଫୋନ୍ ତାଙ୍କୁ ଲଗେଇଲି, ସେ କାହାକୁ ଜଣକୁ କହିଲେ ଯେ ମୁଁ ଟ୍ରେନ୍ରେ ବସିଲି, ବାସ୍ ସେତିକି କଥା। ତାପରେ ବସିଲେ ପାଖରେ, ମୋତେ ଦୁଇଟା ଚକୋଲେଟ୍ ବାହାର କରିକି ଦେଲେ, କହିଲେ ପୁଅ ଏଇ ଚକୋଲେଟ୍ ଦୁଇଟା ଖାଇଦେବ। ସେ ଚକୋଲେଟ୍ ଦୁଇଟାକୁ ନେବା ପାଇଁ ତ ଯେହେତୁ ଦୁନିଆ ଏଇଆ, ଡର ବି ଲାଗୁଥାଏ, ତେଣୁ ମୁଁ ସେ ଚକୋଲେଟ୍ ଦୁଇଟାକୁ ଆଣିନଥାଏ। କହିଲେ କିଛି ନାହିଁ, କିଛି ଭାବନି, ଏ ଚକୋଲେଟ୍ ନିଅ, ତୁମ ପାଇଁ ଭଲ। ଏ ଚକୋଲେଟ୍ ଆଣି ଖାଇଲି, କିନ୍ତୁ ଭଗବାନଙ୍କୁ ଆଗେ ଜଗନ୍ନାଥଙ୍କୁ ସ୍ମରଣ କରେ, ମହାପ୍ରଭୁ ଚକୋଲେଟ୍ ଦୁଇଟା ନେଉଛି, କିନ୍ତୁ କ'ଣ ଏଇଟା ମୁଁ ଜାଣିନି। ଖାଇଲି, କିଛି ଅସୁବିଧା ନାହିଁ, ବସିଲି। ତାପରେ ଟିକେ ସମୟ ପରେ ସେଠୁ ସେ ସବୁ କଥା ବୁଝିଲେ, କୁଆଡ଼େ ଯାଉଛି? ମୁଁ କହିଲି ମାଉସୀ, ମୁଁ ଏକାଦଶୀ ଦର୍ଶନ କରିବା ପାଇଁ ଯାଉଛି। ଏତେ ଛୋଟ ବୟସରୁ ତୁମେ ଏକାଦଶୀ କ'ଣ ଜାଣିଛ? ବହୁତ କଥା ପଚାରିଲେ, ମୁଁ ଯାହା ଜାଣିଛି କହିଲି। ତାପରେ ସେଠୁ କହିଲେ, ସେଇଠୁ ବସିକି ଗଲୁ। ଯେତେବେଳେ ପୁରୀ ହେଇଗଲା, ସେ ଓହ୍ଲେଇଲେ। ତାଙ୍କୁ ଏତେ ଲୋକ ଥିଲେ ତାଙ୍କର, ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଧରିକି ନେଇକି ପାଛୋଟିକି ନେଇକି ପଳେଇ ଆସିଲେ। ସେ ପାଛୋଟିକି ଆଣିଲା ଭିତରେ ସେ ତାଙ୍କୁ କହିଲେ ମୁଁ ଟିକେ ସେ ପୁଅକୁ ପଦେ କଥା କହିକି ଯିବି। ସେଠୁ ଡାକିଲେ, ମୁଁ ପଳେଇ ଆସୁଥିଲି। ସେଠୁ ମୁଣ୍ଡରେ ହାତ ମାରିଦେଲେ, କହିଲେ, ମାନେ କହିଲା ବେଳକୁ ମୋ ରୁମ ବି ଟାଙ୍କୁରି ଉଠୁଛି ଆଉ କଷ୍ଟ ବି ଲାଗୁଛି। ସେ ସେବେ ମୁଁ ମାନେ ହାତ ମାରିଦେଇ ମୁଣ୍ଡରେ କହିଥିଲେ, ପୁଅ ଯା, ତୁ ଜୀବନ ସାରା ଏଇଭଳିଆ ବି ଲୋକଙ୍କ ସେବା ହିଁ କରୁଥିବୁ। ତେଣୁ ସେ ମାନେ କହିବା ପରଠାରୁ ମୁଁ ସେଠୁ ପଳେଇ ଆସିଲି। ତାପରେ ସେ 2019ରେ ମୋର ପଢ଼ା ସରିଲା ପିଜି, 2020 ଗଲା, 21ରେ ମୁଁ ସ୍ୱାସ୍ଥ୍ୟକର୍ମୀ ହିସାବରେ ପୋଷ୍ଟିଂ ପାଇଲି। ମୁଁ ସେବେ ଯେବେ ପାଇଲି, ସେବେ ଭାବିଲି ଯେ ମୋ ପାଖରେ ଭଗବାନ ଥିଲେ, କିନ୍ତୁ ମୁଁ ଜାଣିନଥିଲି କିଏ ଥିଲେ ମୋ ପାଖରେ। ତ ପାଇବା ପରେ ସେବେଠୁ ଲୋକଙ୍କ ସେବା କରିଚାଲିଛି। ତାପରେ କିଛି ଦିନ ପରେ ସେବେ ବି ମାନେ ମୋତେ ପୁଣି ବୋଧେ ପୁଣି ଦେଖାଦେବା କଥା କି କ'ଣ, ଯେ ଯେହେତୁ ଲୋକଙ୍କ ସେବା କରିଚାଲିଛି, ମୋ ମାନେ ବଡ଼ ଭାଉଜ ଯିଏ, ସେ ଆକ୍ଚୁଆଲି ମାନେ ଡେଲିଭରି ଥିଲେ, ତ ତାଙ୍କର ଟିକେ ଅସୁବିଧା ଥିଲା। ଫାଷ୍ଟ ସନ୍ତାନ ଯିଏ ମାନେ ପ୍ରେଗନେନ୍ସିଟା ନଷ୍ଟ ହେଇଯାଇଥିଲା। ତ ସେକେଣ୍ଡ ବେଳକୁ ଆମେ ଟିକେ ଚେଷ୍ଟା କଲୁ ତାଙ୍କୁ ଭଲରେ ରଖିବା ପାଇଁ, କେୟାରରେ ରଖିବା ପାଇଁ, ସବୁ କରୁଥାଉ। କିନ୍ତୁ ମାନେ ଏଇଆ ସମୟ ହେଲା କି ଯେହେତୁ ମାନବ ସେବା କରିବା ପାଇଁ ଭଗବାନ ଗୋଟେ ଲେଖିଦେଇଛନ୍ତି, ତେଣୁ ଆଗେ ଲୋକଙ୍କୁ ଦେଖିବା, ତାପରେ ଯାଇକି ଫ୍ୟାମିଲି। ଭଗବାନ କହିଛନ୍ତି ଆଗେ ଲୋକଙ୍କୁ ଦେଖ, ଯାହାକୁ ସେବା କରିବା ପାଇଁ ଦେଇଛନ୍ତି ଆଗେ ତାଙ୍କୁ ଦେଖ, ତାପରେ ଫ୍ୟାମିଲି। ତ ତାପରେ ତାଙ୍କର ଯେବେ ସମୟ ଡେଟ୍ ଦେଇଥାନ୍ତି ଡକ୍ଟର, ସେବେ ଡେଟ୍ ଗଡ଼ିଗଲା। ମନରେ ବି ଡର ଥାଏ, ଯେହେତୁ ପ୍ରଥମେ ଏମିତି ଅସୁବିଧା ହେଇଛି। ତ ସେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ କହିଲି କି ତୁମେ ମେଡ଼ିକାଲ ପଳେଇ ଆସ, ମୁଁ ଯାଇକି ପହଞ୍ଚୁଛି। କିନ୍ତୁ ସେ ମେଡ଼ିକାଲ ପଳେଇ ଆସିଛନ୍ତି, ସବୁ ଠିକ୍, କିନ୍ତୁ ମୋତେ ଏଠୁ ମୁଁ ଯାଇପାରୁନି। ତେଣୁ କାହାର ଅନିଷ୍ଟ ଗୋଟେ କରିଦେଇକି ଆମେ ଯିବା ତ ନୁହେଁ ନା, ଭଗବାନ ସେତିକି କହିନାହାନ୍ତି କାହାର ଅନିଷ୍ଟ କରିକି କାହାର ଭଲ କରିବା, ସେମିତି ନାହିଁ। କିନ୍ତୁ କ'ଣ କାହିଁ କେଜାଣେ ମୁଁ ଜାଣିନି, ଆମର ଜଣେ ଷ୍ଟାଫ୍ ତାଙ୍କୁ ସର୍ପାଘାତ ହେଲା ସେଇଦିନ। ତାଙ୍କୁ ପୁଣି ମୋତେ ହିଁ କୁହାଗଲା ମେଡ଼ିକାଲ ତରଫରୁ ଯେ ତାଙ୍କୁ ସାଙ୍ଗରେ ନେଇକି ତୁମେ ଯାଅ, ତୁମେ ଯାଇ କଟକରେ ତାଙ୍କୁ ଟ୍ରିଟମେଣ୍ଟ କରିକି ଆସିବ। ନେଇକି ଗଲି, ସାପ ମାନେ ସର୍ପାଘାତ ହେଇଛି, ସେ ଉଠୁନାହାନ୍ତି ଟୋଟାଲ, ତାଙ୍କର ମାନେ ସେନ୍ସ ବି ନାହିଁ। ତାଙ୍କୁ ନେଇକି ଆସିଲି। ମୁଁ ମେଡ଼ିକାଲରେ ପହଞ୍ଚିବାର 10 ମିନିଟ୍ ପୂର୍ବରୁ ଆମ ଭାଉଜ, ଭାଇ, ମା ସେ ସବୁ ପହଞ୍ଚି ଯାଇଛନ୍ତି। ତାଙ୍କୁ ନେଇକି ମେଡ଼ିକାଲରେ ଛଡ଼ାଗଲା। ସେଠୁ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ କିଛି ସମୟ ଭିତରେ ସିଏ ଉଠିକି ବସିଛନ୍ତି। ମୁଁ ସେପଟରେ ଯାଇ ଭାଉଜଙ୍କ ପାଖରେ ପହଞ୍ଚିକି ମାନେ ମହାପ୍ରଭୁଙ୍କୁ ଡାକୁଥାଏ ଯେ ପ୍ରଭୁ ଯାହା ହଉ, ମାନେ ଆଣିକି ଯେମିତି ଯାହା ହେଲେ ପହଞ୍ଚେଇଲେ। ଯାଇଛି, ସାଙ୍ଗେ ସାଙ୍ଗେ ପୁଅ ହେଲା। ତାପରଠାରୁ ସେ ମାନେ ସେଟା ପୁଣି ଥାଏ, ସବୁଠୁ ବଡ଼ କଥା ସେଇଟା ଯେ ସେଇଟା ଆମର ଥାଏ ଗୁଣ୍ଡିଚା। ଗୁଣ୍ଡିଚା ଯାତ୍ରାରେ ଗଲେ, ଗୁଣ୍ଡିଚା 2 ଦିନ, ଗୋଟେ ଦିନ ପରେ ପୁଅ ହେଲା। ତାପରେ ଠିକ୍ ବାହୁଡ଼ା ଦିନ ଘରକୁ ସେ ଲେଉଟିଲେ। ତା ନାଁ ସେଇ ଦିନଠାରୁ ତା ନାଁ ବି ଜଗୁନ ରଖିଦେଲୁ, ଯେ ଜଗୁନ ଜଗୁନ ବୋଲି ଡାକିଲୁ। ସେଇ ଜଗା ପାଇଁ ହିଁ ସେ ଆସିଛି, ତେଣୁ ତା ନାଁ ଜଗୁନ ରଖିଦେଲୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଅନୁଭବ ଏପରି ପାଇଛନ୍ତି, ପ୍ରତି କ୍ଷେତ୍ରରେ, କର୍ମକ୍ଷେତ୍ରରେ ପାଇଛନ୍ତି, ଛାତ୍ର ଜୀବନରୁ ପାଇଛନ୍ତି। ପ୍ରଭୁଙ୍କୁ ମଧ୍ୟ କାହା ରୂପରେ ଗୋଟିଏ ସିଦ୍ଧ ପୁରୁଷ, ସିଦ୍ଧ ଆତ୍ମାଙ୍କ ସ୍ୱରୂପରେ ମଧ୍ୟ ଆଶୀର୍ବାଦ ପାଇଛନ୍ତି। ସେ ଭକ୍ତି ଥାଉ, ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ସେବାକୁ ଧର୍ମ କରି, ସେବାକୁ କର୍ମ କରି, ସେବାକୁ ଆଦରି ନିଅନ୍ତୁ, ପ୍ରଭୁ ନିଶ୍ଚିତ କୃପା କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ମନ ଭିତରେ କରିବା ସେବା, ଭାବନା ଭିତରେ ରହିବ, ଭାବନା ଭିତରେ ସେବା, କାରଣ ସେବା ହିଁ ମୂଳ ଧର୍ମ। ପ୍ରତ୍ୟେକ ସମାଜ ପ୍ରତି କିଛି ସେବା ହିଁ କରିବା ଆବଶ୍ୟକତା ହୋଇଥାଏ। ଆସନ୍ତୁ, ଭକ୍ତ ଯେତେବେଳେ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ, ସେଇ ଭକ୍ତିର କଥାକୁ ପ୍ରକାଶ କରିବାକୁ। ଜୟ ଜଗନ୍ନାଥ ମା। ଆପଣଙ୍କ ନାଁ କ'ଣ କୁହନ୍ତୁ?
ଜୟନ୍ତୀ ମହାକୁଡ଼, ବାରିପଦା। ଜୟନ୍ତୀ ମହାକୁଡ଼। ଜୟନ୍ତୀ ମହାକୁଡ଼।
ବାରିପଦାରୁ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଦର୍ଶନ କଲେଣି?
ହଁ, କାଲି ଆସିଲି। କାଲି ଆସିକି ରାତି 10ଟା ବେଳେ ପହଞ୍ଚିଲି। ସକାଳ ପୂର୍ବରୁ ବାହାରିଲେଣି ସକାଳ।
କାଲିଠୁ ଆସି ଦର୍ଶନ କରୁଛନ୍ତି?
କାଲି ଦୁଇଥର, ରାତି 12ଟା 11:30 ହେଲା। କାଲି ଆମ ହେଲା ବହୁତ ବଢ଼ିଆ କାଲି ଦର୍ଶନ ହେଲା।
ଭଲ ଦର୍ଶନ କାଲି ପାଇଛନ୍ତି ଆପଣ, ନାଇଁ? ବଡ଼ ସିଙ୍ଗାର ବେଶ।
ବଡ଼ ସିଙ୍ଗାର ବେଶ ହେଲେ, ତାଙ୍କର ଆସନ ପଡ଼ିଲା, ସୁରି ମହୁରି ବାଜିଲା, ସବୁ ଦର୍ଶନ ଭାବିନଥିଲି। ଏତେ ସକାଳୁ ଅନ୍ଧାରୁ ଆସିନି, ଆସିକି ଆଜି 10:30 ବେଳେ ପହଞ୍ଚିନି। ପ୍ରଭୁ, ଏତେ ବାଟ ଧାଇଁ ଧାଇଁ ଆସିଛି ପ୍ରଭୁ, ତମେ ତ ଟିକେ ଦର୍ଶନ ପାଇପାରିବିନି। ଏଠି ତୁଳସୀ ନେଇକି ଗଲି, ମୁଁ ସିଙ୍ଗାର ବେଶ ଚାଲିଛି ପ୍ରଭୁ, ମୁଁ ଟିକେ ମୋ ତୁଳସୀ ଟିକେ ଦେମି ପ୍ରଭୁ। ଏତେ ଭିଡ଼ ଯେ ଥିଲା, କେମିତି ମୁଁ ଦେମି? ତାହେଲେ ବେଶ ତ ସରିଗଲାଣି, ତାହେଲେ କେମିତି ପ୍ରଭୁ ଆସିଛି ଏତେ ବାଟରୁ ଧାଇଁକି, କିନ୍ତୁ ମୁଁ ତୁଳସୀ ମାଳ ଟିକେ ଦେଇପାରିବିନି ନା? ସମସ୍ତେ କହିଲେ ଏଠି ଗରୁଡ଼କୁ ଦେ। ମୁଁ ନା ପ୍ରଭୁ, ଧାଇଁକି ଆସି ଭକ୍ତର ମନ କଥା ତୁ ଜାଣିଥିବୁ। ଟିକିଏ ବାଟ ଯାଇଛି, ମୁଁ କିସ କରିବି? ସିଙ୍ଗାର ସରିଗଲା, ଆଉ ମୁଁ ତୁଳସୀ ମାଳ କାଳିଆ ଗ୍ରହଣ କରିବ କି ନାହିଁ ଭାବୁଛି। ନନା ହାତ ଢାକି ଡାକିଲେ, ଆସ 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 ଆସ, ମୁଁ ତୁଳସୀ ମାଳ ଦିଅ ଶୀଘ୍ର, ପ୍ରଭୁକୁ ଚଢ଼େଇମି। ସେଇଠି ଧନ୍ୟବାଦ ଦେଇକି, ପ୍ରଭୁ ତୁ ସବୁ ଅନ୍ତର କଥା ସବୁ ଜାଣିପାରୁ ପ୍ରଭୁ, କିସ କହିବୁ, ପ୍ରଭୁଙ୍କର କେତେ ଅନୁଭୂତି ଅଛି ପ୍ରଭୁ।
ମନ ଭିତରେ ଚିନ୍ତା କରିଥିଲେ ମହାପ୍ରଭୁଙ୍କୁ ତୁଳସୀ ମାଳ ଖଣ୍ଡିଏ ପ୍ରଦାନ କରିବେ, କିନ୍ତୁ ମହାପ୍ରଭୁ ଆପଣ ଦେଖୁଛନ୍ତି ଯେ ବେଶ ସରିଯାଇଛି କେମିତି, କିନ୍ତୁ ମହାପ୍ରଭୁ ଆପଣଙ୍କର ମାଳକୁ ଗ୍ରହଣ କରିଛନ୍ତି।
ହଁ, କାଲି ଆଜି ବି ବହୁତ ବଢ଼ିଆ ଦର୍ଶନ ହେଲା, ସବୁ ହେଲା। ଆଉ ଗୋଟେ ଅନୁଭୂତି କହିବି। ଏଇ ଜାନୁଆରୀ ମାସ 18 ତାରିଖରେ ଘର ପ୍ରତିଷ୍ଠା ହେବ ବୋଲି ଆସିକି ଜାନୁଆରୀ ମାସ 18 ତାରିଖ ଆସିଲି ଘର ପ୍ରତିଷ୍ଠା କରିବି ବୋଲି। ନନାକୁ କହିନି, ନନା ଘର ପ୍ରତିଷ୍ଠା ହେବ, ତାହେଲେ ଘର କିଛି ନେତ ଟିକେ ନେବା। ନେତ ଦେଲେ, ଆଜ୍ଞା ମାଳ ଦେଲେ, ଘରକୁ ନେଇକି ଗଲି। 18 ତାରିଖ ଗଲା, 14 ତାରିଖ ମକର ସଂକ୍ରାନ୍ତି ଗଲା, 18 ତାରିଖ ଘର ପ୍ରତିଷ୍ଠା। ଘର ପ୍ରତିଷ୍ଠା ଦିନ ଯେତେବେଳେ ଘର ପ୍ରତିଷ୍ଠା ହେଉଛି, କୁଳ କୀର୍ତ୍ତନ ବାଜୁଛି, ହରି କୀର୍ତ୍ତନ ବାଜିକି ଯେତେ ପରିକ୍ରମା କରିକି ଘରକୁ ନେତଙ୍କୁ ନେତ ଆଣିଛି, ଛାତ ଉପରେ ଲାଗିବ। ନନାକୁ କହିନି, ନନା ଛାତ ଉପରକୁ ନେଇକି ଗଲେ। ଚାଲିଛି ଆସିକି ହରି କୀର୍ତ୍ତନ, ପ୍ରଭୁକୁ ଡାକି ଡାକି ଚାଲିଛି, ପ୍ରଭୁ ତତେ ତ ଏକଲା ଘର ତମ କେହି ନାହାନ୍ତି, ବହୁତ ହଇରାଣ ଭିତରେ ଆସିକି 2 ଦିନ ଅଛି ଘର ପ୍ରତିଷ୍ଠା, ଆସିକି ମୁଁ ନେତ ନେଇକି ପ୍ରଭୁ କତର ମୁଁ ନ ଜଣେଇକି କେମିତି ମୁଁ ଘର କରିମି? 2ଟା ବାହାଘର ଅଛି, ଘର ପ୍ରତିଷ୍ଠା 2 ଦିନ ପରେ 2ଟା ବାହାଘର କେମିତି କରିମି? 3ଟା କାମ କରିମି, ମୁଁ ପ୍ରଭୁ ପାଖକୁ ଆସିମି ଆସି ଆଜ୍ଞା ମାଳ ନେଇକି ଗଲି। ଯେତେବେଳେ ନେତ ଉଠିଛି, ଘରକୁ ଭିତରକୁ ପ୍ରବେଶ କଲାକୁ ଘର ପ୍ରତିଷ୍ଠା ଦିନ ପ୍ରଭୁଙ୍କର କି ଲୀଳା ଦେଖ ପ୍ରଭୁ। ଯେତେବେଳେ ମଣ୍ଡଳ କଟାଇଛି, ମଣ୍ଡଳ ଦିଟା ସାକ୍ଷାତ ଭଗବାନଙ୍କ ଦିଟା ପାଦ ଚିହ୍ନ, ଗୋଟେ ମଣ୍ଡଳ ଚାଉଳ ଗୋଟେ ପଡ଼ିନି, ତଳେ ବି ଖସିନି, ଦିଟା ବାସନା, ସେ ଘର କି ବାସନା। ନନା କହିଲେ ଠିଆ ହେଇଯାଉ, ଠିଆ ହେଇଯାଉ, କି ସେ ଇଏ କି ଘର ତ କେହି ଛୁଆ ପିଲା ନାହାନ୍ତି, କିଏ ପାଦ ଚିହ୍ନ ଏଠି ବସିଲା? ନନା ନା, ଏଇଟା ନାରାୟଣଙ୍କ ସ୍ଥାନ, ଏଇଟା ନାରାୟଣଙ୍କ ସ୍ଥାନ, ଏଇଟା ଆଉ କାହାରି ପାଦ ଚିହ୍ନ ନୁହେଁ। ସେଇ ସାକ୍ଷାତ ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତି ନେଇଥିଲି, ସେ ଆଗରେ ରଖିଛି, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ରଖିଛି। ଘର ପ୍ରତିଷ୍ଠା ଘରକୁ ଯେତେବେଳେ ପ୍ରବେଶ କରୁଛୁ, ଦେଖିଲାକୁ ଏଇ ଜିନିଷ, ସେ ଯୋଉ ଘର ବାସନା ମହକି ଯାଉଛି ପ୍ରଭୁ।
ବିଶ୍ୱାସର କଥା ସବୁ। ଯାହା ହଉ, ଆପଣ ଭଗବାନଙ୍କର ଅନୁଭବ ତ ପାଉଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଯାଆନ୍ତୁ। ଭାବର କଥା କେମିତି ଅନୁଭବ କରିଥାନ୍ତି, ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରି ତୁଳସୀର ମାଳ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦେବାର ଯେଉଁ ଭାବନା ମନ ଭିତରେ ଥିଲା, ମହାପ୍ରଭୁ ପ୍ରତ୍ୟେକ ଗ୍ରହଣ କରିଥାନ୍ତି। କେବଳ ବିଶ୍ୱାସ ଭକ୍ତି ଯଦି ସେଇ ତୁଳସୀର ମାଳ ଥାଏ, ମହାପ୍ରଭୁ ଗ୍ରହଣ କରିବେ। ଯାହା ବି ଦେବେ ପ୍ରଭୁଙ୍କୁ, ଯାହା ବି ଦେଇଥାନ୍ତୁ, ତା ଭିତରେ ଯଦି ମିଶ୍ରିତ ଥାଏ ଭକ୍ତି, ମହାପ୍ରଭୁ ଶ୍ରଦ୍ଧାରେ ଗ୍ରହଣ କରନ୍ତି। ଆଉ କେବେ ବି ଗ୍ରହଣ କରନ୍ତି, କେତେବେଳେ ଗ୍ରହଣ କରନ୍ତି, ତାହା ଆପଣଙ୍କୁ ଜଣେଇକି ମଧ୍ୟ ଗ୍ରହଣ କରନ୍ତି। ଆସନ୍ତୁ ଯିବା ଭକ୍ତଙ୍କର ସେଇ ଭକ୍ତିର କଥାରେ ଆମେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପାକୁ ଅନୁଭବ କରିବା। ନା କ'ଣ ଆପଣଙ୍କର କୁହନ୍ତୁ?
ପରୀକ୍ଷିତ ଜେନା, ସାଲେପୁର ଓଡ଼ାସିଂରୁ ଆସୁଛି। ପରୀକ୍ଷିତ ଜେନା, ସାଲେପୁର ଓଡ଼ାସିଂ ପଞ୍ଚାୟତରୁ ଆସୁଛି।
ଜଗନ୍ନାଥଙ୍କର ଦର୍ଶନ ସରିଛି ନା ଯିବେ?
ନାଇଁ, ମୁଁ ସରିଛି। ମୁଁ ଆଜି ରାତିରେ ରହୁଛି, କାଲି 5ଟାରେ ଆସିକି ଟିକେ ଭଲ ଦର୍ଶନ କରିପାରିଲିନି। ଆଉ କାଲି ସକାଳ ମଙ୍ଗଳ ଆଳତୀ ଦେଖିକି ଜଗନ୍ନାଥଙ୍କୁ ଦର୍ଶନ କରିକି ମୁଁ ଯିବି।
ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଆପଣ ଜାଣିଲେ କେମିତି, ଏତେ ଆଗ୍ରହ କାହିଁକି, କ'ଣ ପାଇଁ?
ମୁଁ ସର୍ବପ୍ରଥମେ ଆମ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ସର୍ବପ୍ରଥମେ ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମକୁ ସର୍ବପ୍ରଥମେ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଓଡ଼ିଶା ସାରା ଆଜି ସବୁକିଛି ଜଗନ୍ନାଥଙ୍କର ମଙ୍ଗଳ ଆଳତୀ, ସନ୍ଧ୍ୟା ଦର୍ଶନ ସବୁକିଛି ହେଇପାରୁଛି। ସବୁ ଓଡ଼ିଶା ସାରା ସମସ୍ତେ ଦେଖିପାରୁଛନ୍ତି, ଆମେ ବି ଦେଖିପାରୁଛୁ। ସେତିକି ମୁଁ ଧନ୍ୟବାଦ ଜଣାଉଛି ଆଉ ନମିତା ମ୍ୟାଡ଼ାମକୁ।
ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହୋଇ ଆଜି କ୍ଷେତ୍ରକୁ ଆସିଛନ୍ତି। ଆଜି ଦର୍ଶନ କରିକି ପୁଣି ଚିନ୍ତା କରୁଛନ୍ତି କାଲିର ମଙ୍ଗଳ ଆଳତୀ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବେ ବୋଲି। ଏ ଭକ୍ତି ଆପଣଙ୍କର ଥାଉ। ଅନୁଭୂତି ଗୋଟିଏ କୁହନ୍ତୁ, କେବେ କିଭଳି ଭାବରେ ପ୍ରଭୁଙ୍କର କୃପା ଆପଣ ପାଇଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ପ୍ରଥମେ କଳାହାଣ୍ଡି ଇରିଗେସନ୍ ଡିଭିଜନରେ ଜଏନ୍ କରିବାକୁ ଗଲି, ସେଠି ଅଚାନକ ଭାବରେ ମୋ ମନି ପର୍ସଟା ହଜିଯାଇଥିଲା। ତାପରେ ମୁଁ କେମିତି ଆସିବି ବୋଲି ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ହେ କାଳିଆ, ମୋତେ କେମିତି ଉଦ୍ଧାର କର, ମୁଁ କେମିତି ଘରେ ପହଞ୍ଚିବି, ମୋ ପାଖରେ ପଇସା ପତ୍ର ନାହିଁ। ସେହି ସମୟରେ ଏଭଳି ଗୋଟେ ବୁଦ୍ଧି ଆସି ପହଞ୍ଚିଲା। ମୁଁ କହିଲି ନାଇଁ, ପ୍ରଭୁ ଅଛନ୍ତି, ଏସବୁ ଚିନ୍ତା କରିକି ସେତେବେଳେ ORT bus ଚାଲୁଥିଲା, ବସିଲି। ବସିଲା ପରେ ସେଠି କଣ୍ଡକ୍ଟର କହିଲା, ଏଠି ORT ବସ୍ରେ କିଛି ସେମିତି କିଛି ସୁବିଧା ନାହିଁ, ତୁମେ ହଜିଯାଇଛି କି ଚୋରି ହେଇଯାଇଛି, ତୁମେ ଏଠୁ ପଳାଅ। ମୁଁ ଯେତେବେଳେ ବସ୍ରୁ ତଳକୁ ପଳେଇ ଆସିଛି, ସେତେବେଳେ ଗୋଟାଏ ରେଲୱେ ପ୍ଲାଟଫର୍ମରେ ଆଉ ଗୋଟେ ବସ୍ ଲାଗିଛି। ଏ ବସ୍ରୁ ଯାଇ ସେ ବସ୍ ଯେତେବେଳେ ଚଢ଼ି ଯାଇଛି, ସେତେବେଳେ ମନ ଭିତରେ ଜଗନ୍ନାଥଙ୍କୁ ମୁଁ ଡାକୁଛି, କାଳିଆକୁ ଡାକୁଛି। ବସିବା ଭିତରେ ସେ କଣ୍ଡକ୍ଟର ଟିକେଟ୍ କରିକି ଆଗକୁ ପଳେଇ ଯାଇଛି, ମୁଁ ସେଇ ସିଟ୍ରେ ବସିଗଲି। ଶେଷରେ ସେ ଦେଖିଲା, ମୁଁ ଦେଖିଲି ଯେ ଆଉ ମୋତେ ସେ ମାଗୁନି। ଆଉ ମୁଁ ଏମିତି ପ୍ରଭୁଙ୍କୁ ଚିନ୍ତା କରି ଆସି କଟକରେ ପହଞ୍ଚିଲି। ସେତେବେଳେ ମୋ ପାଖରେ ଗୋଟିଏ ପଇସା ନଥିଲା। ବାଦାମବାଡ଼ିରୁ ଚାଲି ଚାଲି ଯାଉଥାଏ। ମୁଁ ଜଣଙ୍କ ଘରେ ଟ୍ୟୁସନ୍ କରୁଥିଲି। ସେତେବେଳେ ସେ ସାମ୍ବାଦିକ ଥିଲେ ଜଗବନ୍ଧୁ ପ୍ରଧାନ, ସେ ମହାନଦୀ ବ୍ରିଜରେ ସେ ଆସୁଛନ୍ତି, ମୁଁ ଚାଲି ଚାଲି ଆସୁଥିଲି। ସେ ଯେତେବେଳେ ଦେଖିଲେ ଯେ ଆରେ ପରୀକ୍ଷିତ, ତୁ କ'ଣ ଆସୁଛୁ ଏମିତି ହେଇକି, ସେମାନେ ଜାଣିପାରି ମୋତେ ସାଙ୍ଗେ ସାଙ୍ଗେ 50 ଟଙ୍କା ବାହାର କରି ଦେଇ ଦେଇଛନ୍ତି। ତାପରେ ପ୍ରଭୁଙ୍କୁ ସେଠି କାନ୍ଦି କାନ୍ଦି ପୁଣି ଘରକୁ ଆସି ପହଞ୍ଚିଛି। ଆଉ ଏକ ଘଟଣା, ସେଇ 2 ମାସ 3 ମାସ ପରେ ମୁଁ ଅଫିସରେ ବସିଛି, ଜଣେ ବ୍ରାହ୍ମଣ ଲୋକ ଆସିକି ପହଞ୍ଚିଲା, କହିଲା ବାବୁ ମୋତେ କିଛି ଅର୍ଘ୍ୟ ଦିଅ। ମୁଁ କହିଲି ଅର୍ଘ୍ୟ ଭାବିକି ମୁଁ ତାକୁ 50 ଟଙ୍କା ଦେଲି। କହିଲେ ଏତିକି ହେବନି, ତୁମେ ଆଉ କିଛି ଦିଅ। ମୁଁ କହିଲି ମୋ ପାଖରେ ନାହିଁ। ସେ କହିଲା ନାହିଁ, ତୁମ ପାଖରେ ନାହିଁ, ଦେଖିବା।
ଏମିତି କହିକି ମୋ ମୁଣ୍ଡରେ ଏମିତି ହାତ ଏମିତି ଥୋଇ ଦେଇଛି। ଥୋଇଦେଲା ପରେ ଦେଖିଲି, କହିଲା, ଦେଖ, ତମ ପାଖରେ ପଇସା ନାହିଁ ଯଦି ମୁଁ ଦେଉଛି। ମୁଣ୍ଡ ଉପରେ ହାତ ଥୋଇ ଦେଇଛି, କ'ଣ ଖାଲି ବିଭୂତି ଗଙ୍ଗାଜଳ ଏମିତି ଆସି ଗଦା ହେଲା। ମୁଁ ଧରି ପକେଇଲି। ମୁଁ କହିଲି, ଏଇଟା ମିରାକିଲ୍ ନା କିଏ ଆସିଛନ୍ତି? ମୁଁ କହିଲି, ଆପଣ କେଉଁଠୁ ଆସିଛନ୍ତି? ନା, ପୁରୀରୁ।
ଇଏ କ'ଣ ସ୍ୱପ୍ନରେ ଦେଖୁଛନ୍ତି?
ନାଇଁ, ମୁଁ ନିଜେ ଅଫିସ ଭିତରେ ଏଇଟା ଦେଖିଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେ ପଳେଇଗଲେ। ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଆସି ଦେଖିଲି ସେ ଲୋକ ନାହାନ୍ତି। ମୁଁ କହିଲି, କ'ଣ କୁଆଡ଼େ ଗଲେ, କୁଆଡ଼େ ଗଲେ? ତାପରେ ଏମିତି ବହୁତ ଚିନ୍ତା କଲି। ରାତି 2ଟାରୁ ଆମେ ଶୋଇଛୁ, ସେଇ ସ୍ୱପ୍ନ ଦେଖୁଛି ଜଗନ୍ନାଥଙ୍କର ଜଣେ ଲୋକ ମୋତେ ଆସି ଉଠଉଛି, ଆରେ ତୋ କତିକି ମୁଁ ଯାଇଥିଲି, ତୁ ମୋତେ ଚିହ୍ନି ପାରିଲୁନୁ? ଆଉ ତୁ ଯା ଦର୍ଶନ କରିକି ଆସିବୁ। ତାପରେ ମୁଁ ତା ପରଦିନ ଆସିକି ପୁରୀ ଆସିଥିଲି, ଭଗବାନ ପ୍ରଭୁଙ୍କୁ ଦର୍ଶନ କରିଥିଲି, ତାଙ୍କ କୃପା ସାନ୍ନିଧ୍ୟ ଲାଭ କରିଥିଲି। ଆଜି ବି ସେମିତି ପ୍ରଭୁଙ୍କ ପାଖକୁ ଆସିଛି।
ଆଜି ବି ସାନ୍ନିଧ୍ୟ ଲାଭ କରିବେ। ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ଯେତେବେଳେ ପ୍ରଭୁଙ୍କର ପାଖକୁ ଆସୁଛନ୍ତି, ଦେଖୁଛନ୍ତି ବିଶ୍ୱାସ ଥିଲେ ପ୍ରତି ମୁହୂର୍ତ୍ତରେ ପ୍ରଭୁ ଠିଆ ହେଇଛନ୍ତି। ପାଖରେ ପଇସା ନେଇ ଆସିବେ, ବସରେ ଆସିବେ। ଜଣେ କହିଦେଲା ସିନା ବସରେ ଯାଇ ହେବ ନାହିଁ, କିନ୍ତୁ ଆଉ ଜଣେ ବି ପ୍ରଭୁ ତାଙ୍କ କଣ୍ଠରେ ବସିଲେ, ପଇସା ମାଗିନାହାନ୍ତି। ଚାଲି ଚାଲି ଯାଉଛନ୍ତି, ପାଖରେ ପଇସା ନାହିଁ, ପୁଣି ପଇସା ବି କିଏ ଗୋଟେ ପୁରୁଣା ବନ୍ଧୁ ଆସି ପଇସା ଦେଖା ହେଉଛି, ପଇସା ବି ଦେଉଛି। ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ଏଇଥିପାଇଁ ଟିକେ ଅତୀତକୁ ଫେରେଇ ନେଇଥାଏ। ଯିଏ ଅତୀତର କଥାକୁ ଟିକେ ଭୁଲି ଯାଇଥାନ୍ତି, ଏଇ ଭକ୍ତଙ୍କର ଭକ୍ତିର କଥାରେ ସିଏ ବି ତାଙ୍କର ଅତୀତ କଥା ମନେ ପଡ଼ିଯାଏ, ଆରେ ମୋର ବି ଏମିତି ଘଟଣା ଘଟିଥିଲା, ସିଏ ହୁଏତ ସେଇ ଭଗବାନଙ୍କର କୃପା, ଭଗବାନଙ୍କର ଲୀଳା ମୋ ସହିତ ବି ଥିଲା, ମୁଁ ବି ଯିବି ପୁରୀକି, ଜଗନ୍ନାଥଙ୍କୁ ଦର୍ଶନ କରିବି, ଭଗବାନଙ୍କର କୃପା ଲାଭ କରିଥିଲି ଅନେକ ବର୍ଷ ତଳେ। ସେ ଅତୀତକୁ ପୁଣି ଫେରିଯାଆନ୍ତି, ଅତୀତର ମୁହୂର୍ତ୍ତକୁ ମନେ ପକାଇ ପୁଣି ଆନନ୍ଦ ନେଇଥାନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ସଦାନନ୍ଦ, ଅତୀତର ଆନନ୍ଦ ଦିଅନ୍ତି, ବର୍ତ୍ତମାନର ଆନନ୍ଦ ଦିଅନ୍ତି, ଭବିଷ୍ୟତରେ ବି ଆନନ୍ଦ ଦିଅନ୍ତି। ସେଇଥିପାଇଁ ସେ ସଦାନନ୍ଦ ଆଦିକନ୍ଦ ବା ଆନନ୍ଦକନ୍ଦ ଭଗବାନ। ଆସନ୍ତୁ, ଭଗବାନଙ୍କର ନାମ ତୁଣ୍ଡରେ ସର୍ବଦା ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବେଣୁଧର ମହାନ୍ତି।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କରୁଛନ୍ତି ସାର୍ ଆପଣ?
ମୁଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରେ।
ପୋଲିସ ଡିପାର୍ଟମେଣ୍ଟରେ ଅନ୍ ସର୍ଭିସ ଅଛନ୍ତି?
ହଁ, ଅଛି।
ପ୍ରଭୁଙ୍କ ସହିତ ସମ୍ପର୍କ ପ୍ରାୟତଃ କର୍ମକ୍ଷେତ୍ରରେ, ପୁଣି ପୋଲିସ ବିଭାଗରେ ସମୟ ମିଳୁନଥିବ। ଏ କର୍ମ ଭିତରେ, ଜଞ୍ଜାଳ ଭିତରେ ପ୍ରଭୁଙ୍କ କଥା ଆପଣଙ୍କର ମନେ ପଡ଼େ?
ହଁ, ଜଗନ୍ନାଥଙ୍କର ମହିମା ଏ ତ ଅପାର। ଏ ତ ସିଏ ହେଉଛନ୍ତି ବିଶ୍ୱ ନିୟନ୍ତା। ସେଥିପାଇଁ କଥାରେ ଅଛି ଆମର, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ଏତେ ନମଃ। ଆଉ ଜଗନ୍ନାଥଙ୍କ ବିଷୟରେ ଆମେ ଯେତେ ଚିନ୍ତା କରିବା ବା ଯେତେ କହିବା ବହୁତ କମ୍ ହେବ। ଏସବୁ ତାଙ୍କ ବିଷୟରେ ଅନୁଭୂତି ମନ ଭିତରେ ଗୋଟେ ରୋମାଞ୍ଚ ସୃଷ୍ଟି କରେ। ଏତେ ଆନନ୍ଦ, ଏତେ ପୁରୀ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ, ମନ ଭିତରେ ଯେଉଁ ଅପାର ଆନନ୍ଦ, ଏ ଯେଉଁ ସ୍ୱର୍ଗାନୁଭୂତି, ଏ ସ୍ୱର୍ଗୀୟ ଆନନ୍ଦ, ଏ ତାକୁ ଅବର୍ଣ୍ଣନୀୟ ଇଏ। ଆଉ ତାଙ୍କ ବିଷୟରେ ଗୋଟେ ଅନୁଭୂତି ମୁଁ ଆପଣମାନଙ୍କୁ ସେୟାର କରିବି। 2014 ମସିହା ଅଗଷ୍ଟ 27 ତାରିଖରେ ମୁଁ ଗୋଟେ ଫୋର୍ ହ୍ୱିଲର୍ କିଣିଥାଏ। ମୁଁ ମୋ ଗାଁକୁ ନେଇକି ଯାଇଥାଏ, ଠାକୁରଙ୍କ ପାଖରେ ପୂଜା କରିବି। ମନ ଭାରି ଖୁସି। ଏ ସମୟରେ କ'ଣ ହେଇଛି, ଆଉ ପୂଜା ସରିଲା, ଖୁସିରେ ମୁଁ ମୋ ଶ୍ୱଶୁରଙ୍କ ଘରକୁ ବୁଲିବାକୁ ଗଲି। ତାଙ୍କ ଘର ହେଉଛି ନରସିଂହପୁର। ସେଦିନ ରାତିରେ ଆମେ ଖାଇ ପିଇ ଆନନ୍ଦରେ ଶୋଇଲୁ। ରାତି 10ଟା 10:30 ବେଳକୁ ହଠାତ୍ ମୋ ମିସେସ୍ ମୋତେ କହିଲେ, ଆରେ ମୋ ଜିଭ ଭିଡ଼ି ଭିଡ଼ି ନେଉଛି ଆଉ ମୋତେ ମରିଗଲା ପରି ଲାଗୁଛି, ଆଉ ତୁମେ ଟିକେ ଶୀଘ୍ର ଉଠ। ମୁଁ ସେତେବେଳକୁ ଶୋଇନଥାଏ। ଆରେ ଇଏ କ'ଣ ହେଲା? ସେତେବେଳେ ବାହାରେ ପ୍ରଚଣ୍ଡ ବର୍ଷା, ବିଜୁଳି, ଆକାଶରେ ଘଡ଼ଘଡ଼ିର ଶବ୍ଦ ପୁରା ପ୍ରକମ୍ପିତ ହୋଇ ଉଠୁଛି। କ'ଣ କରିବି? ନୂଆ ଗାଡ଼ି କିଣିଛି, ମନରେ ଯେଉଁ ଆନନ୍ଦ ସେ କ୍ଷଣିକ ଭିତରେ କୁଆଡ଼େ ମିଳେଇଗଲା। ଜଗନ୍ନାଥଙ୍କୁ ସେ ସମୟରେ ଚିନ୍ତା କଲି, ଜୟ ଜଗନ୍ନାଥ, ଆପଣ ହିଁ ପ୍ରକୃତରେ ମାଲିକ, ମୁଁ କିଛି ନୁହେଁ, ମୋ ସଂସାର ଆପଣଙ୍କୁ ଲାଗିଲା। ଛୋଟ ଛୋଟ ଛୁଆ ଦୁଇଟି ସେତେବେଳକୁ ଶୋଇପଡ଼ିଲେଣି। ମନ ଭିତରେ ଅହେତୁକ ଭୟ, କ'ଣ କରିବି? ପାଖରେ ଗୋଟେ ତାଙ୍କର ହସ୍ପିଟାଲ, ଯେଉଁ ହସ୍ପିଟାଲ କି ଡକ୍ଟର ନଥାନ୍ତି, ସେଠି କହିଲେ ଯେ ଡକ୍ଟର ନାହାନ୍ତି, କ'ଣ କରାଯିବ ଆଜ୍ଞା? ବର୍ଷାରେ ଡ୍ରାଇଭର ଟିକେ ରାଜି ନୁହଁ ଯେ ମୁଁ କୁଆଡ଼େ ଯିବି ଏତେ ବର୍ଷାରେ। ତଥାପି ତାଙ୍କୁ ନେଇଗଲି, ପାଖ ହସ୍ପିଟାଲକୁ ନେଲି। ସେଠି ଗଲାବେଳକୁ ଡକ୍ଟର ଜଣେ ଥିଲେ, ସୌଭାଗ୍ୟବଶତଃ ଥିଲେ। ତାଙ୍କୁ ବହୁତ ନେହୁରା ହେଲି, କହିଲି ପ୍ରଭୁ, ଆପଣ ଟିକେ ଆସନ୍ତୁ। ଜଗନ୍ନାଥଙ୍କ ରୂପରେ ସେ ଆସିଲେ ଏବଂ ମୋ ମିସେସଙ୍କୁ ଦେଖେଇଲେ। ଦେଖି ସାରିଲା ପରେ ସେ କହିଲେ, ନାଇଁ ଠିକ୍ ଅଛି, ଆପଣଙ୍କର ଯାହା ଆପଣ ଭାବୁଛନ୍ତି ଯେଉଁ ହାର୍ଟ କି ଆଉ କିଛି ଡିଜିଜ୍ ସେ ନୁହଁ, ଆପଣ ଏଠି ଟିକେ ବସିଯାଆନ୍ତୁ। କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ, ଗ୍ୟାସ୍ ବୋଧେ। ଆମେ ଘଣ୍ଟାଟେ ଖାଲି ଜଗନ୍ନାଥଙ୍କୁ ମୁଁ ସ୍ମରଣ କରି ଚାଲିଥାଏ। ଇଏ ହେଉଛି ମୋର ଗୋଟେ ଅନୁଭୂତି। ସେଠି ମୋ ମିସେସଙ୍କର କିଛି ନଥିଲା ଏବଂ ମୁଁ ଆନନ୍ଦ ମନରେ ଜୟ ଜଗନ୍ନାଥ କହି ସେଦିନ ଫେରିଥିଲି। ଆଉ ଏ 3 ବର୍ଷ ତଳେ ଆଜ୍ଞା ମୁଁ ଆସିଥିଲି। ଜଗନ୍ନାଥଙ୍କର ଇଏ ହେଉଛି ଗୋଟେ ପରୀକ୍ଷା, କେମିତି ତାଙ୍କୁ କେହି ନିନ୍ଦା ନ ଦିଅନ୍ତୁ। ପୁରୀ ଧାମରେ ସମସ୍ତେ ତାଙ୍କ ନାଁ ନେଇ ଏଠି ଆନନ୍ଦରେ ଘରକୁ ବାହୁଡ଼ନ୍ତୁ। 3 ବର୍ଷ ତଳେ ଆଜ୍ଞା ମୁଁ ଆସିଥିଲି, ମୋ ମିସେସ୍ ଆଉ ମୋ ପିଲାମାନଙ୍କୁ ଆଉ ଜଣେ ପଡ଼ୋଶୀଙ୍କୁ ନେଇକି ଆସିଥିଲି। ଆସିଲା ବେଳକୁ 2ଟା ହେଇଗଲାଣି। ଏଠି ଆମର ପହଡ଼ ପଡ଼ିଯାଇଛି, ପହଡ଼ ପଡ଼ିଯାଇଛି, କିନ୍ତୁ କହିଲେ ଯେ ପରମାଣିକ ଟିକେଟରେ ଦର୍ଶନ ହେଇପାରିବ। ଆମେ 6 ଜଣ ଅଛୁ, କିନ୍ତୁ ପରମାଣିକ ଟିକେଟ ଆଜ୍ଞା 3ଟା ଅଛି। ମନ ଭିତରେ ଏତେ ଦୁଃଖ ଆସିଲା, ଜଗନ୍ନାଥ ଆପଣଙ୍କର ଇଏ କି ପରୀକ୍ଷା? ପିଲାଙ୍କୁ ନେଇକି ଆସିଲି, ଢୁ ଢୁ ଖରା, ପଡ଼ୋଶୀ ଜଣେ ଆସିଛନ୍ତି, ଆଉ ମୁଁ ଆପଣଙ୍କୁ କ'ଣ ଦର୍ଶନ କରିପାରିବିନି? 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟ ତୁମର ଲୀଳା ପ୍ରଭୁ। ଫେରି ଆସିଲେ ଆଜ୍ଞା ମନ ଦୁଃଖରେ। ଏଇ ସିଂହଦ୍ୱାର ପାଖରୁ କିଏ ମୋତେ ଜଣେ ପୋଲିସ ଭାଇ କହିଲେ, ଆରେ କୁଆଡ଼େ ଯାଇଥିଲେ ଫେରି ଆସିଲେ? କହିଲେ ଆଉ ଜଗାଙ୍କର ଦର୍ଶନ ହେଇପାରିଲାନି, ପହଡ଼ ପଡ଼ିଯାଇଛି, ଆଉ ପରମାଣିକ ଟିକେଟ ନାହିଁ। ନା ତମେ ଯାଅ, ମୋ ମନ କାହିଁ କହୁଛି ଦର୍ଶନ କରିବ। ଆଜ୍ଞା ଏ ଯେଉଁ ଅପୂର୍ବ ଆନନ୍ଦ, ମୋ ରୋମ ଟାଙ୍କୁରି ଉଠୁଛି ଆଜ୍ଞା। ପ୍ରକୃତରେ ଗଲାବେଳେ ସେଠି ଦୁଆର ଖୋଲା ଆଉ ପହଡ଼ ଫିଟି ଯାଇଛି, ଏ ଯେଉଁଟାକି ମୋ ପିଲାମାନେ ଆଉ ମୋ ମିସେସ୍ ସମସ୍ତଙ୍କର ଗୋଟେ ଇଏ ଗୋଟେ ଅଗାଢ଼ ଅନୁଭୂତି ଆଜ୍ଞା।
ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କର ଅନୁଭବ ପାଇଛନ୍ତି, କର୍ମକ୍ଷେତ୍ରରେ ପାଇଛନ୍ତି, ସ୍ତ୍ରୀଙ୍କ ପାଖରେ ଯେଉଁ ସମସ୍ୟା ହେଲା ସେଠି ବି ପାଇଛନ୍ତି, ଦର୍ଶନରେ ଯେତେବେଳେ ଶ୍ରୀମନ୍ଦିରକୁ ଆସିଛନ୍ତି ତାହା ବି ମହାପ୍ରଭୁ ଆପଣଙ୍କୁ ପରୀକ୍ଷା କରୁଥିଲେ, ଇଏ ପ୍ରକୃତରେ ଦର୍ଶନ କରୁଛି କି ନାହିଁ, ଭକ୍ତି ରଖୁଛି କି ନାହିଁ। ନା ମହାପ୍ରଭୁ ସଦାବେଳେ ଏମିତି ପରୀକ୍ଷା କରନ୍ତି। ଆପଣ ସେଇ ପରୀକ୍ଷାରେ ରୁହନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଜୀବନରେ କେବେ ପ୍ରଭୁଙ୍କୁ ଛାଡ଼ନ୍ତୁ ନାହିଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପୋଲିସ ବିଭାଗରେ ଚାକିରି କରି ମଧ୍ୟ ହୃଦୟଟି ଏତେ କୋମଳ, ମହାପ୍ରଭୁ ସେଇଥିପାଇଁ ଆଦରି କରି ଦେଇଛନ୍ତି ବା ଗ୍ରହଣ କରିଛନ୍ତି ଆପଣଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ସମାନ, ଯିଏ ବି ଆସୁ, ଯେତେ ପଦାଧିକାରୀ ଆସିଲେ ମଧ୍ୟ, ଯେତେ ଭାବକୁ ନେଇକି ଆସିଲେ ମଧ୍ୟ, ସେ ପ୍ରଭୁଙ୍କ ପାଖରେ ରହିଥାଏ ସେ ଦର୍ଶନରେ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର କୁହନ୍ତୁ?
ସୁଜିତ କୁମାର ସାହୁ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି, ତୁଳସୀର କ୍ଷେତ୍ର। ଆସନ୍ତି କ୍ଷେତ୍ରକୁ ମଝିରେ ମଝିରେ ଆସନ୍ତି?
ଆଜ୍ଞା, ବହୁତ ଥର ଆସେ ପୁରୀ।
ବହୁତ ଥର। କାହିଁକି କ୍ଷେତ୍ର ପ୍ରତି ଏ ଭାବ?
ଭାବ ଆଜ୍ଞା ରହିଛି, ଜଗା ପ୍ରତି ଆଜ୍ଞା ଭାବଟା ରହିଛି, ଜଗା ପ୍ରତି ଆଜ୍ଞା ଭାବଟା ରହିଛି, ଯାହାଫଳରେ କି ଆସିବାକୁ ବାରମ୍ବାର ଭଲ ଲାଗୁଛି ମଧ୍ୟ। ଇଚ୍ଛା ତ ହେଉଛି ଯେମିତି ନ ଛାଡ଼ି ଯିବା ପାଇଁ।
ଟିକେ ଯେତେବେଳେ ଦେଖୁଛନ୍ତି ଆପଣ, ଇଚ୍ଛା ତ ରହୁଛି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଇଚ୍ଛାକୁ କିଏ ଦିଅନ୍ତି?
ସେଇ ଜଗନ୍ନାଥ ହିଁ ଦିଅନ୍ତୁ ଆଜ୍ଞା, ଆଉ କିଏ ଦେବେ ଆଜ୍ଞା? ଡାକିଲା ବାଲା ସେ ଆଜ୍ଞା।
ଅନୁଭବ ପାଇଛନ୍ତି, ଗୋଟେ ଅନୁଭୂତି କୁହନ୍ତୁ, ଟିକେ ଜୋର ଶବ୍ଦରେ କହିବେ, ଯଦି କହିପାରୁଛନ୍ତି କହିବେ, ନହେଲେ।
ଲକଡାଉନ ଟାଇମ୍ ଆଜ୍ଞା ହେଇଥାଏ। ଲକଡାଉନ ଟାଇମ୍ରେ ଆଧାର କାର୍ଡ଼ ଯେତେବେଳେ ଦେଖା ହେଇକି ଏଣ୍ଟ୍ରି ହେଉଥିଲା ଭିତରକୁ ଆଜ୍ଞା, ଲକଡାଉନ ଟାଇମ୍ରେ ଯେତେବେଳେ ଆଧାର କାର୍ଡ଼ ଦେଖି ଏଣ୍ଟ୍ରି କରାଯାଉଥିଲା ଭିତରକୁ, ସେତେବେଳେ ଆମର ଆଧାର କାର୍ଡ଼ ନଥିଲା। ଆମର 3 ଜଣ ସାଙ୍ଗ, ତାଙ୍କର ଆଧାର କାର୍ଡ଼ ଥିଲା, ଆମର ଆଧାର କାର୍ଡ଼ ନଥିଲା। ଆମେ ସେଠି ଦାଣ୍ଡ ଉପରେ ଛିଡ଼ା ହେଇକି କହିଲୁ, ହେ ଜଗା, ଯଦି ତୋର ବରାଦ ଥବ ତାହେଲେ ଆମେ ଭିତରକୁ ଯାଇପାରିବୁ, ନହେଲେ ଭିତରକୁ କ'ଣ ଯାଇପାରିବୁନୁ? ଏମିତି ହେଲା, ବାହାରେ ଛିଡ଼ା ହେଇଛୁ, ହଠାତ୍ ସୁଅ ଭଳିଆ ଲୋକ ଛୁଟିଲେ। ଆମର ଆଧାର କାର୍ଡ଼ ହେରିକା କିଛି ନଥିଲା, କିନ୍ତୁ ଆମେ ଗଲୁ ଭିତରକୁ। ବହୁତ ଭଲ ବି ଲାଗିଲା, ବୁଲିକି ଦର୍ଶନ କରି ଆସିଲୁ। କିଛି ଦିନ ପରେ ପୁଣି ସାଙ୍ଗ ଆମେ ଆସିଥିଲୁ, ଆମ ପାଖରେ 150 ଟଙ୍କା ଆଜ୍ଞା ଥିଲା। କେନ୍ଦ୍ରାପଡ଼ାରୁ 150 ଟଙ୍କାରେ ଆମେ ପୁରୀ ଆସିଲୁ। କଟକରୁ କେନ୍ଦ୍ରାପଡ଼ା ଆମକୁ ବସ୍ର ପଇସା ପଡ଼ିଲାନି, କିନ୍ତୁ କଟକରୁ ପୁରୀ ବସ୍ର ପଇସା ପଡ଼ିଲା। ଆଉ
ସବୁବେଳେ ଯେତେବେଳେ ବି ଆସିଛନ୍ତି ପ୍ରଭୁଙ୍କୁ ଆପଣ ପାଇଛନ୍ତି ନା?
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ, ସେମିତି ହୃଦୟ ଥାଉ ଆପଣଙ୍କ ପ୍ରତି। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କର କଥାକୁ, ଭକ୍ତିରକୁ ଅନୁଭବ କରିଥିବା କଥାକୁ ପ୍ରକାଶ କରିବେ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ସଞ୍ଜୟ କୁମାର ସ୍ୱାଇଁ, କଟକରୁ ଆସିଛୁ। କଟକରୁ ଆସିଛୁ।
କ'ଣ କହିବେ, ଜଗନ୍ନାଥଙ୍କର ଦର୍ଶନ ସାରି ଫେରୁଛନ୍ତି, ଅନୁଭବ ତ ମହାପ୍ରଭୁ ସମସ୍ତଙ୍କୁ ଦିଅନ୍ତି, ଆପଣଙ୍କୁ ଦେଇଛନ୍ତି ନା ଦେଇନାହାନ୍ତି?
ଆଜ୍ଞା, ଅନୁଭୂତି ତ ଆଜ୍ଞା ବହୁତ ଅଛି। କାଳିଆ ପାଖରେ ସବୁ ଅନୁଭୂତି ତ କହି ହେଉନାହିଁ, ଯାହା ଛୋଟିଆ ଅନୁଭୂତିଟା ମନରେ ଅଛି ମୁଁ ସେଇଗୁଟା ଆଜି କହୁଛି। ମୋର ଦେହ 2010 ମସିହାରେ ଗୋଟେ କିଡ଼ନୀ ଧୀରେ ଷ୍ଟୋନ୍ ହେଇଥିଲା। ସେ ଷ୍ଟୋନ୍ଟା ବହୁ ଡକ୍ଟରଙ୍କ ପାଖକୁ ଯିବା ପରେ ମୁଁ ସେ ବହୁତ ଅତିବ୍ୟସ୍ତ ହୋଇ ବହୁତ ପଇସା ଖର୍ଚ୍ଚ କରିଥିଲି, କିନ୍ତୁ ଭଲ ହେଇନଥିଲା। ମୁଁ ସେଇ କାଳିଆ ଠାକୁରକୁ ସବୁବେଳେ ଡାକେ, ପ୍ରଭୁ ମୋ ଦେହଟା ସୁସ୍ଥ କର, ମୋର ଆଉ କିଛି ଦରକାର ନାହିଁ, ସବୁବେଳେ ମୋ ଦେହଟା ସୁସ୍ଥ ଥିଲେ ସବୁ ଠିକ୍ ଅଛି। ଏଇଭଳି ବହୁତ ପ୍ରକାର ଇଏ ଡାକେ। ଆମ ବାପା ମା ସେମାନେ ବି ଆସିକି ଏଠି ସବୁବେଳେ ଆସନ୍ତି, ଗୁଣ୍ଡିଚାକୁ ଆସନ୍ତି, 10 ଦିନ 8-10 ଦିନ ରହିବେ ଯିବେ। ଆଉ ମା ତ ଚାଲିଗଲେ ଏଇ ବର୍ଷ, ଆଉ ମା ତ ଆସିପାରିବେନି। ଏଇ ସ୍ୱର୍ଗଧାମରେ ତାଙ୍କର ବି ସବୁ କର୍ମ ହେଇଥିଲା।
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ଆପଣ ମାଙ୍କର ସବୁ ଦାହ କର୍ମ କରିଛନ୍ତି। ପ୍ରଭୁଙ୍କୁ ନେଇ ଗୋଟେ ଆପଣ ଏତେ ଭକ୍ତି ରହିଛି, ଗୋଟେ ଘଟଣା ଗୋଟେ କୁହନ୍ତୁ, ସେମିତି ଘଟଣା ଯେମିତି ଅନ୍ୟ ଭକ୍ତମାନେ ଶୁଣିବେ, ଜାଣିବେ ଯେ ନାଇଁ ପ୍ରଭୁଙ୍କର କୃପା ପାଇଛନ୍ତି।
ପ୍ରଭୁଙ୍କ ପାଖକୁ ମୁଁ ବହୁତ ଥର ଇଚ୍ଛା କରି, ମଝିରେ ଥରେ ଆସିବା ପାଇଁ ବହୁତ ଇଚ୍ଛା କଲି। ଯେତେ ଗାଡ଼ି ଟ୍ୟାକ୍ସି ଫ୍ୟାକ୍ସି ଫୋନ୍ କଲି, କେହି କହିଲେ ନାହିଁ ଆଜି ମୋର କଲ୍ ଅଛି, କିଏ କହିଲା ନାହିଁ ମୋର ସମୟ ନାହିଁ। ଏଭଳିଆ ହେଲା ପରେ ପରିବାରକୁ ନେଇକି ଆସିବାକୁ ଚିନ୍ତା କଲି। ପରିବାରକୁ ଚିନ୍ତା କଲା ପରେ ଘରେ ସମସ୍ତେ ଆଗ୍ରହ ଥିଲେ କେମିତି ଆସିବା। ମୁଁ କହିଲି କାଳିଆର ଡୋରି ଅଛି ମାନେ ଆମେ ନିଶ୍ଚିତ ଯାଇ ପହଞ୍ଚିବା। ଆମେ ଆସିଲୁ, ଅଟୋରେ ଆସି କଟକରେ ପହଞ୍ଚିଲୁ। କଟକରେ ଷ୍ଟେସନରୁ ଆସି ଷ୍ଟେସନରେ ରେଲୱେ ଷ୍ଟେସନରେ ପହଞ୍ଚି ଟ୍ରେନରେ ଆସି ଆମେ ପୁରୀରେ ପହଞ୍ଚିଲୁ। ଆଉ ସେଦିନ ଭଲ ଭାବରେ କାଳିଆଙ୍କୁ ଦର୍ଶନ କଲି, ବହୁତ ଭଲ ଭାବରେ ଦର୍ଶନ କରିଥିଲି। ଏ ଗୋଟେ ଅନୁଭୂତି।
ଧନ୍ୟବାଦ ଦେବୀ ଆପଣଙ୍କୁ। ଭକ୍ତବନ୍ଧୁ, ଭକ୍ତର ଅନୁଭୂତି କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ଶେଷ କରିବା। ଯେତେବେଳେ ଆପଣ ଦେଖୁଛନ୍ତି ସେଇ ଭକ୍ତିର କଥାରେ ଆମେ ଭକ୍ତମାନଙ୍କୁ